ବ୍ରେକ୍ ପରେ ସ୍ୱାଗତ। ପ୍ରାଣୀ ଉଦ୍ୟାନ ନନ୍ଦନକାନନରେ ହାତୀ ଛୁଆଙ୍କ ମୃତ୍ୟୁକୁ ନେଇ ବଢ଼ିଛି ଚିନ୍ତା। 23 ଦିନରେ ତିନି ତିନୋଟି ହାତୀଙ୍କ ମୃତ୍ୟୁ ପରେ ଟେନସନରେ କର୍ତ୍ତୃପକ୍ଷ। ଗତକାଲି ସନ୍ଧ୍ୟାରେ ହାତୀ ଛୁଆ କମଳାର ମୃତ୍ୟୁ ହେବା ସହ ଅସୁସ୍ଥ ହୋଇପଡ଼ିଛି 8 ବର୍ଷର ମାଇ ହାତୀ ଛୁଆ ଗୌରୀ। ଏବେ ଅସୁସ୍ଥ ଗୌରୀର ଚାଲିଛି ଚିକିତ୍ସା। ସବୁଠାରୁ ଚିନ୍ତାଜନକ ବିଷୟ ହେଲା, ହରପିସ ଭୂତାଣୁରେ ସଂକ୍ରମିତ ହୋଇ ଏହି ହାତୀ ଛୁଆଟିର ମୃତ୍ୟୁ ହୋଇଛି। ହେଲେ ହରପିସ ଭୂତାଣୁରୁ କୌଣସି ଭ୍ୟାକ୍ସିନ୍ ନଥିବାରୁ ଅକାଳରେ ଚାଲିଯାଉଛି ହାତୀଙ୍କ ଜୀବନ। ସେପଟେ ହାତୀଙ୍କ ଶରୀରରେ ହରପିସ ଭୂତାଣୁ ଚିହ୍ନଟ ହେବା ପରେ କର୍ତ୍ତୃପକ୍ଷ କେରଳ ଓ ଆସାମରୁ ବିଶେଷଜ୍ଞଙ୍କ ସହାୟତା ନେଇଥିଲେ। ଏପରିକି ଅନ୍ୟ ଇନଷ୍ଟିଚ୍ୟୁଟ୍ ବିଶେଷଜ୍ଞଙ୍କ ଆଡଭାଇସ୍ ମଧ୍ୟ ନିଆଯାଇଥିଲା। ହେଲେ କିଛି ବି କାମ କରିନଥିଲା। ବର୍ତ୍ତମାନ ପ୍ରାଣୀ ଉଦ୍ୟାନରେ ଗୌରୀକୁ ମିଶାଇ ଆଉ ଦୁଇଟି ହାତୀ ଛୁଆ ଅଛନ୍ତି।
ଯେତେବେଳେ ହରପିସ୍ ଭୂତାଣୁ ବ୍ୟାପିଛି ଏବଂ ଗୌରୀର ଚିକିତ୍ସା ଚାଲିଛି, ସିଧାସଳଖ ପଚାରି ବୁଝିବା, ଆସିଷ୍ଟାଣ୍ଟ ଡାଇରେକ୍ଟର ଆମ ସହିତ ଅଛନ୍ତି। ସାର୍, କିଭଳି ଦେଖୁଛନ୍ତି, କିଭଳି ବର୍ତ୍ତମାନ ଚାଲିଛି ଗୌରୀର ଟ୍ରିଟମେଣ୍ଟ ସାର୍?
ନାଇଁ, ହରପିସ୍ ଯେଉଁ ଆମର ଭାଇରସ୍ ଯେଉଁ ଆମର ଆକ୍ରାନ୍ତ ହେଇଛି, ଆମେ ତ ଏଠାରେ 3ଟି ହାତୀ ମରିଯାଇଛନ୍ତି ଏବଂ ଇଏ ତ କମ୍ ବୟସର ହାତୀମାନଙ୍କୁ ସାଧାରଣତଃ ଇଏ ଆକ୍ରମଣ କରନ୍ତି ଏଇ ଭାଇରସ୍। ତେଣୁ ଆମେ ୟା ପାଇଁକି ଶତଚେଷ୍ଟା ଚଲେଇଛୁ ଏବଂ ନିଶ୍ଚିନ୍ତ ଭାବରେ ଆମର ଆଶା ଅଛି ଏ ନିଶ୍ଚିନ୍ତ ଭାବରେ ଭଲ ହେବ ବୋଲି। ତଥାପି ଭଗବାନଙ୍କର ଉପରେ ନିର୍ଭର କରେ। କିନ୍ତୁ ସବୁ ପ୍ରକାର ସମସ୍ତ ଏଇ ଯେଉଁ ଭାରତବର୍ଷର ଯେତେ ଏଇ ହରପିସ୍ ଭାଇରସ୍ ଉପରେ ଯେତେକର ସମସ୍ତଙ୍କର ତା ଉପରେ ନଲେଜ ଅଛି, ସମସ୍ତଙ୍କଠୁ ଜ୍ଞାନ ଆହରଣ କରି ଏବଂ ଆମର ଏଠାରେ ଜୁ ଭେଟ୍ ଯେଉଁମାନେ ଅଛନ୍ତି ତାଙ୍କର ମଧ୍ୟ ଏଠାରେ ବହୁତ ବର୍ଷର ଏକ୍ସପିରିଏନ୍ସ ଅଛନ୍ତି, ଏକ୍ସପିରିଏନ୍ସ ଡକ୍ଟରମାନେ ଅଛନ୍ତି, ସେମାନେ ମଧ୍ୟ ଆ ଉପରେ ପ୍ରଚେଷ୍ଟା ଚେଷ୍ଟା ଜାରି ରଖିଛନ୍ତି ଏବଂ ଆମେ କାଳ ବିଳମ୍ବ ନକରି ଆର ଯେପରି ପ୍ରପରଲି ଟ୍ରିଟମେଣ୍ଟ ହେଇପାରିବ ସେଥିପାଇଁ ଆମର ପ୍ରଚେଷ୍ଟା ଜାରି ରହିଛି।
ଗୌରୀର ବର୍ତ୍ତମାନ କେମିତି କଣ୍ଡିସନ ଅଛି ସାର୍? କିଛି ରିକଭରି ହେଉଛି ସାର୍?
ନା, ଆମେ ତ କାଲି ଦିନ କାଲି ଅପେକ୍ଷା ଆଜି ନିଶ୍ଚିନ୍ତ ଟିକେ ଉନ୍ନତି କରିଛି। ତାଙ୍କର ଗଲା କାଲି ଯାହା ଟିକେ ହେଲ୍ଥ ଥିଲା, ଆଜି ନିଶ୍ଚିନ୍ତ ଭାବରେ ଟିକେ ଉନ୍ନତି ଘଟିଛି ଏବଂ ପାଣି ସକାଳୁ ମଧ୍ୟ ପିଇଛି, ଖାଦ୍ୟ ଡାଳ ଖାଇଥିଲା କାଲି, ଆଜି ମଧ୍ୟ ସେ ତାର ଚାଲିଛି ଏବଂ ଯାହା ଟ୍ରିଟମେଣ୍ଟର ଆବଶ୍ୟକତା ପଡ଼ିଛି ସକାଳୁ ଆମେ ଦେଇସାରିଛୁ। ତେଣୁ ଆଶା କରୁଛୁ ନିଶ୍ଚିନ୍ତ ଗୌରୀ ଟିକେ ଭଲ ହେବ ବୋଲି ଆଶା କରୁଛୁ।
ଆସାମ ଆଉ କେରଳ ଯେଉଁ ଅଛନ୍ତି, ଯେଉଁ ଏକ୍ସପର୍ଟ ଅଛନ୍ତି, ତାଙ୍କର କିଛି ଆଡଭାଇସ୍ ନିଆଯାଉଛି ସାର୍?
ନାଇଁ, ଆମେ ତ ସଦାବେଳେ ଯେ ଯେଉଁ କେରଳ ଏବଂ ଆସାମର ଏକ୍ସପର୍ଟ ମାନେ ଅଛନ୍ତି ଏବଂ ତାଙ୍କର ଲାଭ ଯେଉଁ ଅଛି ସେଥିରୁ ସବୁ ପ୍ରକାର ଆମର ତାଙ୍କ ସହିତ ସଂଯୋଗ ଜାରି ରହିଛି ଏବଂ ତା ଉପରେ ସମୟ ଟୁ ସମୟ ତାଙ୍କ ସହିତ ମଧ୍ୟ ପରାମର୍ଶ ନିଆଯାଉଛି। ତେଣୁକରି ସବୁ ପ୍ରକାର ପ୍ରଚେଷ୍ଟା ଚାଲିଛି। କାରଣ ଏଇ ଯେଉଁ ଭୂତାଣୁ ଇଏ ସାଧାରଣତଃ ଆମର ନନ୍ଦନକାନନ ଆଗରୁ କେବେ ଦେଖାଯାଇନଥିଲା, ଆଉ ପ୍ରଥମ କରି ଏଠି ଏବେ ଆମେ
ନନ୍ଦନକାନନ ଇତିହାସରେ ଆଜ୍ଞା ପ୍ରଥମ ଥର ପାଇଁ ଏଭଳି ଭୂତାଣୁ ଦେଖାଦେଇଛି। ଏଇଟା ସାର୍ ଆସିଲା କେମିତି ଆଉ ଜାଣିପାରିଲେନି କେମିତି ଆଜ୍ଞା?
ନାଇଁ, ଏ ଭୂତାଣୁ ଯେଉଁ ଅଛି, ଏ ଭୂତାଣୁ ତାର ତ ଆପଣ କ୍ୟାରିୟର ଭୂତାଣୁ, ଇଏ ଯେପର୍ଯ୍ୟନ୍ତ ଇମ୍ୟୁନିଟି ତାର ଷ୍ଟ୍ରଙ୍ଗ ହେଇଥିବ, ଇମ୍ୟୁନିଟି ସପ୍ରେସ୍ ହେଇଯିବ, ତାପରେ ଏ ଭୂତାଣୁ ଏକ୍ସପୋଜ ହୁଏ। ତେଣୁ ଏ ଭୂତାଣୁ ଯେ ଗୋଟେ ଦିନରେ ହେଇଛି, ଏଇ ଭୂତାଣୁ ମଧ୍ୟ ଦେହ ମଧ୍ୟରେ 5ରୁ 7 ବର୍ଷ ପର୍ଯ୍ୟନ୍ତ ରହିପାରେ। ତେଣୁ ଆମେ ଜାରି ରହିଛି, ତା ଉପରେ ଚେଷ୍ଟା ଚାଲିଛି କେଉଁ ଜାଗାରୁ ଆସିଛି ବୋଲି। ତେଣୁ ଭୂତାଣୁ ଯେ ଆଜି ଆସିଲା ଏବଂ ଆଜି ସ୍ପ୍ରେଡ୍ କରିଲା ତା ନୁହଁ, ଭୂତାଣୁ ସେ ଗୋଟେ ତା ଭିତରେ ସପ୍ରେସ୍ ହେଇକି ଥାଏ ଏବଂ ସେ ସୁଯୋଗ ପାଇଲେ ସେ ତାର ପଦାକୁ ଏକ୍ସପୋଜ କରି ଦେଖାଏ।
ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଆସିଷ୍ଟାଣ୍ଟ ଡାଇରେକ୍ଟରଙ୍କ କହିବା କଥା ହେଲା କି ଟ୍ରିଟମେଣ୍ଟ ଚାଲିଛି ଏବଂ କିଭଳି ଭାବେ ଆଗକୁ ଭୂତାଣୁ ଅଲଗା ଯେଉଁ ହାତୀ ଛୁଆ ଅଛନ୍ତି, ମାମା ହଉ କିମ୍ବା ଗୌରୀ ହଉ, ଯେହେତୁ ଗୌରୀର ବର୍ତ୍ତମାନ ଚିକିତ୍ସା ଚାଲିଛି, ଦେଖିପାରୁଛନ୍ତି ଯେହେତୁ ଗୌରୀକୁ ହରପିସ୍ ଭୂତାଣୁ ସଂକ୍ରମିତ କରିଛି। ଏଇ ତଥ୍ୟ ମିଳିବା ପରେ, ଏଇ ଯେଉଁ ଭୂତାଣୁ ଚିହ୍ନଟ ହେଲା ପରେ ବର୍ତ୍ତମାନ ଦେଖନ୍ତୁ 24 ଆୱାର ଯେଉଁ ଡକ୍ଟର ଟିମ୍ ଏବଂ କର୍ତ୍ତୃପକ୍ଷ ଲାଗିଛନ୍ତି କିଭଳି ଭାବେ ଆର ଚିକିତ୍ସା ଭଲ ଭାବରେ ହେଇପାରିବ। ଦେଖିପାରୁଛନ୍ତି ଗୌରୀ ବର୍ତ୍ତମାନ ବୟସ ପାଖାପାଖି 6ରୁ 8 ବର୍ଷ ହେବ ଏବଂ ଗୌରୀକୁ ଛାଡ଼ିଦେଲେ ଦେଖିବେ ଆପଣ ମାମା ଯେଉଁ ହାତୀ ରହିଛି ଯାହାର ବୟସ ମାତ୍ର ବର୍ଷେ। ତ ଏଇ ଦୁଇ ଜଣଙ୍କର କିଭଳି ଭାବେ ଚିକିତ୍ସା ହେଇପାରିବ ଏବଂ କିଭଳି ଭାବେ ହରପିସ୍ ଭାଇରସ ଆଗକୁ ସଂକ୍ରମିତ ନ ହେବ ଏବଂ ହାତୀମାନଙ୍କର ଯତ୍ନବାନ ନିଆଯାଇପାରିବ ଏବଂ ହାତୀମାନେ କେୟାର ନେଇପାରିବେ। କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
କଟକର ନର୍ସ ନିହାରିକା ହତ୍ୟାକାଣ୍ଡ ମାମଲାରେ ବାପା ମାଙ୍କର ହେବ ଡିଏନ୍ଏ ଟେଷ୍ଟ। ସେମାନେ ଭୁବନେଶ୍ୱର ଆସିବାକୁ ଅସମର୍ଥ ଥିବାରୁ କ୍ୟାପିଟାଲ ହସ୍ପିଟାଲର ଏକ ଟିମ୍ ନିହାରିକାଙ୍କ ଘରକୁ ଯିବ। ଏହି ଟିମ୍ ମୃତ ନିହାରିକାଙ୍କ ବାପା ଓ ମାଙ୍କ ରକ୍ତ ନମୁନା ସଂଗ୍ରହ କରିବ। ଏହି ଟିମ୍ ଆଜି ଜଗତସିଂହପୁର ଯାଇପାରେ। ଜଗତସିଂହପୁର ବିଲୁଆଖାଇ ନଦୀ ପଠାରୁ ମିଳିଥିବା ମୃତଦେହ ନିହାରିକାଙ୍କର କି ନୁହେଁ ସେ ନେଇ ଡିଏନ୍ଏ ଟେଷ୍ଟ କରାଯିବ। ନିହାରିକାଙ୍କ ପରିବାର ଅଭିଯୋଗ କରୁଛନ୍ତି, ହତ୍ୟାକାଣ୍ଡରେ ପ୍ରେମିକ ରାଜାଙ୍କର ହିଁ ରହିଛି ସମ୍ପୃକ୍ତି। ହେଲେ ଏବେ ସୁଦ୍ଧା ଅଭିଯୁକ୍ତ ପ୍ରେମିକର କୌଣସି ସନ୍ଧାନ ପାଇନି ପୋଲିସ। ଭୁବନେଶ୍ୱର ପାଖ ଭିଙ୍ଗାରପୁରର ନିହାରିକା କଟକର ଏକ ଘରୋଇ ହସ୍ପିଟାଲରେ ଷ୍ଟାଫ୍ ନର୍ସ ଭାବେ କାମ କରୁଥିଲେ। ଗତ 8 ତାରିଖରେ ନିହାରିକା ଓ ରାଜା ହସ୍ପିଟାଲରୁ କେଉଁଆଡ଼େ ପଳାଇ ଯାଇଥିଲେ। ଏହାପରେ 17 ତାରିଖରେ ବିଲୁଆଖାଇ ନଦୀରୁ ନିହାରିକାଙ୍କ ମୃତଦେହ ଉଦ୍ଧାର ହୋଇଥିଲା।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପିନାକୀ ମହାନ୍ତି। ପିନାକୀ, ଆଜି ନିହାରିକାଙ୍କ ଘରକୁ ହସ୍ପିଟାଲର ଟିମ୍ ଯିବେ, ତେବେ କେତେବେଳେ ଯିବେ, କଣ ରହିଛି ସବିଶେଷ ତଥ୍ୟ?
ଦେଖନ୍ତୁ କି ଯାହା ବର୍ତ୍ତମାନ ଯୋଉ ଆମେ ଏସପିଙ୍କ ସହିତ ଯାହା କଥା ହେଲୁ, ଜଗତସିଂହ ଏସପି ଯାହା ସୂଚନା ଦଉଥିଲେ ଯେ ଯେହେତୁ ଏଇଟା ଗୋଟେ ଡିଏନଏ ଟେଷ୍ଟ କରାଯିବ, କାରଣ ଯଦିଓ ତାଙ୍କର ପରିବାର ଲୋକେ ତାଙ୍କର ଡ୍ରେସରୁ ତାଙ୍କ ଝିଅ ବୋଲି ଚିହ୍ନଟ କରୁଛନ୍ତି, କିନ୍ତୁ ପ୍ରମାଣ ଯୋଉ ରହିଛି ସାଇଣ୍ଟିଫିକାଲି ଯୋଉ ପ୍ରୁଭ କରିବା ପାଇଁ ଡିଏନଏ ଟେଷ୍ଟ ଆବଶ୍ୟକତା ଅଛି। କାରଣ ତାଙ୍କର ମୁହଁଟି ଜଣା ପଡୁନଥିଲା, ଯୋଉ ନିହାରିକାର ଯୋଉ ମୃତଦେହ ମିଳିଥିଲା ତା ମୁହଁରୁ ଜଣା ପଡୁନଥିଲା କିଛି। ତ ଡିଏନଏ ଟେଷ୍ଟ କରାଯିବା ପାଇଁ ତାଙ୍କର ଯୋଉ ବାପା ମାଙ୍କୁ ତାଙ୍କୁ ପୋଲିସ ତାଙ୍କୁ ଯାଇଥିଲା ଡାକିବା ପାଇଁ, କିନ୍ତୁ ସେମାନେ ଯେହେତୁ ଅନିଚ୍ଛା ପ୍ରକାଶ କଲେ, ତେଣୁ ତାଙ୍କ ବାପା ଯେହେତୁ ପାରାଲିସିସ୍ ରହିଛନ୍ତି, ଘରେ ସେ ଶଯ୍ୟାଶାୟୀ ଅଛନ୍ତି, ଆସିବା ପାଇଁ ତାଙ୍କର ଅନିଚ୍ଛା ପ୍ରକାଶ କରିବାରୁ କ୍ୟାପିଟାଲ ହସ୍ପିଟାଲର ଏକ ଟିମ୍ ଯାଉଛନ୍ତି, ତାଙ୍କର ଆଜି ତାଙ୍କ ଘରକୁ ଯିବେ ଏବଂ ଯାଇକି ସେଠୁ ବ୍ଲଡ ସାମ୍ପଲ କଲେକ୍ସନ କରିବେ ଏବଂ ଭୁବନେଶ୍ୱରରେ ଯୋଉ ଷ୍ଟେଟ୍ ଫରେନ୍ସିକ ଲାବୋରେଟୋରୀ ଅଛି ସେଇ ଜାଗାରେ ହିଁ ତାଙ୍କର ଡିଏନଏ ଟେଷ୍ଟ କରାଯିବ। ବର୍ତ୍ତମାନ ଏଇ ପ୍ରୋସିଜିଅରରେ ତାଙ୍କର ରହିଛନ୍ତି ପୋଲିସ ବର୍ତ୍ତମାନ ଏଇ କାର୍ଯ୍ୟ କରୁଛି, କାରଣ ଯେହେତୁ ଡିଏନଏ ଟେଷ୍ଟଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କୌଣସି ଘଟଣା ପାଇଁ, ସେଥିପାଇଁ ଏଇ ପ୍ରୋସିଜିଅରରେ ବର୍ତ୍ତମାନ ପୋଲିସ ବର୍ତ୍ତମାନ ସେ କାର୍ଯ୍ୟ କରୁଛନ୍ତି। ଅପରପକ୍ଷେ ଯୋଉ ଶବ ବ୍ୟବଚ୍ଛେଦ କରାଯାଇଥିବା ସେ ଶବ ବ୍ୟବଚ୍ଛେଦର ରିପୋର୍ଟ ଯଦି ନାହିଁ, କିନ୍ତୁ ଆଜି ସେଇଟା ଆସିବ ବୋଲି ଯାହା ଏସପି ସୂଚନା ଦଉଥିଲେ, ରିପୋର୍ଟରୁ ଜଣାପଡିବ ଯେ କିଭଳି ଭାବେ ତାର ମୃତ୍ୟୁ ହେଇଛି, ସେଇଟା ମଧ୍ୟ ଜଣାପଡିବ ଯେ ଆଜି ଆସିବାର ସମ୍ଭାବନା ରହିଛି ବୋଲି ଏସପି ସୂଚନା ଦେଇଛନ୍ତି। ତ କହିଲେ ଯେ ଖୁବ୍ ଶୀଘ୍ର ବର୍ତ୍ତମାନ ଯୋଉଭଳି ଭାବେ ସେମାନେ ତାଙ୍କର ଯୋଉ ଅନୁଧ୍ୟାନ କରୁଛନ୍ତି, ଯୋଉ ତଦନ୍ତ କରୁଛନ୍ତି, ସେଭଳି ଯୋଉ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସେ ସଂଗ୍ରହ କରୁଛନ୍ତି, ସବୁ ଦିଗକୁ ସେମାନେ ଯୋଉ ଆଧାର କରିକି ତାଙ୍କର ଇନଭେଷ୍ଟିଗେସନ ଚାଲିଛି। ତେଣୁ ଖୁବ୍ ଶୀଘ୍ର ତଥ୍ୟ ମିଳିଲେ ନିଶ୍ଚିତ ଭାବେ ଯୋଉ ରହିଛି ଅଭିଯୁକ୍ତକୁ ଧରାଯିବ ଏବଂ କୋଉ ଜାଗାରେ ମର୍ଡର ହେଇଛି ଏବଂ କେମିତି କଣ ଡିସ୍ପୋଜ କରିଛନ୍ତି, ସବୁ ଜିନିଷକୁ ଠିକ ଭାବେ ତାକୁ ପର୍ଦ୍ଦାଫାଶ କରାଯିବ ଏବଂ ଠିକ ଭାବେ ପ୍ରକାଶ ପାଇବ ବୋଲି ଏସପି କହିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ପିନାକୀ ଆପଣଙ୍କର ସମସ୍ତ ତାଜା ସୂଚନା ପାଇଁ। ବିଶ୍ୱାସ ମୂଳେ ଏ ଜଗତ, ବିଶ୍ୱାସ ଆଗରେ ବହୁତ କିଛି ହାର ମାନିଥାଏ। ବିଶ୍ୱାସ ରହିଛି ମୃତ ବ୍ୟକ୍ତିଙ୍କ ଆତ୍ମାର ଶାନ୍ତି ପାଇଁ ଓ ସେମାନଙ୍କୁ ମନେ ପକାଇବା ପାଇଁ ଆମେ ଶ୍ରାଦ୍ଧ ଦେଇଥାଉ। ହେଲେ କେବେ ଶୁଣୁଛନ୍ତି କି ଶ୍ରାଦ୍ଧ ଦେବାକୁ ଗଲାବେଳେ ମୃତ ବ୍ୟକ୍ତିର ଆତ୍ମା ପାଇଁ ଟ୍ରେନ୍ ଟିକେଟ୍ ରିଜର୍ଭ କରିବାକୁ ପଡ଼ିଥାଏ? ଏବେ ବିହାରର ଗୟାରେ ଚାଲିଥିବା ପିତୃପକ୍ଷ ମେଳାରେ ଓଡ଼ିଶାରୁ ଏଭଳି ଏକ ପରିବାରକୁ ଆମେ ଠାବ କରିଥିଲୁ, ଯିଏ ଆତ୍ମା ପାଇଁ ଟ୍ରେନ୍ ଟିକେଟ୍ ବୁକ୍ କରୁଛନ୍ତି।
गया मोक्ष की भूमि है। यहाँ अपने पितरों की मोक्ष की कामना के लिए देश विदेश से लोग पिंडदान करने के लिए आते हैं। वहीं कुछ ऐसे तीर्थयात्री हैं जो अपने पितरों के नाम पर ट्रेन में सीट रिजर्व कर गया आते हैं। इस दौरान रिजर्व कराए गए सीट खाली रहता है, लेकिन उस सीट पर किसी को बैठने का इजाज़त नहीं होता है। ऐसा ही एक तीर्थयात्रियों का दल उड़ीसा से गया पहुंचा है।
ମୃତ ବ୍ୟକ୍ତିଙ୍କ ପାଇଁ ଟ୍ରେନରେ ରିଜର୍ଭେସନ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ। ଏହା କୌଣସି କାହାଣୀ ନୁହେଁ, ବରଂ ପିଢ଼ି ପିଢ଼ି ଧରି ଓଡ଼ିଶାର କିଛି ପରିବାରରେ ରହିଆସିଛି ଏମିତିକା ପରମ୍ପରା, ଯାହା ବିଷୟରେ ଆପଣ ଆଗରୁ ଜାଣିନଥିବେ। ଆସନ୍ତୁ ଦେଖିବା ଏହି ଅଦ୍ଭୁତ କାହାଣୀର ପୁରା ସତ। ଏମିତି କିଛି ପରିବାର ପିତୃପୁରୁଷଙ୍କ ଉଦ୍ଧାର ପାଇଁ ଦେଶର ବିଭିନ୍ନ ପୁଣ୍ୟସ୍ଥଳୀ ବୁଲିବା ପରେ ଶେଷରେ ବିହାରର ଗୟାରେ ପିଣ୍ଡଦାନ ପାଇଁ ପହଞ୍ଚିଛନ୍ତି। କିନ୍ତୁ ଏଥିରେ ନିଆରା କଥା ହେଲା, ସେମାନଙ୍କ ସହ ଯାଇଛନ୍ତି ପୂର୍ବଜଙ୍କ ଆତ୍ମା। ଟ୍ରେନରେ ଜୀବିତ ଲୋକଙ୍କ ସହ ମୃତକଙ୍କ ପାଇଁ ମଧ୍ୟ ସିଟ୍ ରିଜର୍ଭେସନ କରାଯାଇଥାଏ। ପୁରା ପବିତ୍ରତା ସହ ରିଜର୍ଭେସନ ହୋଇଥିବା ସିଟ୍କୁ ଏହି ଲୋକମାନେ ଜଗି ରହିଥାନ୍ତି। ଜୀବିତ ଲୋକମାନେ ବିନା ରିଜର୍ଭେସନରେ ଯାତ୍ରା କରୁଥିଲା ବେଳେ ମୃତକଙ୍କ ପାଇଁ ସିଟ୍ ରିଜର୍ଭେସନ କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
वहाँ 7 दिन हम लोग भागवत करवा के, भागवत में हम लोगों का पितर का आह्वान होता है, दंड होता है, पितर दंड कहते हैं। पितर दंड में 7 दिन पितरों को आह्वान करके पितरों को उसमें वास हो जाता है। पितर दंड लेके हम लोग उड़ीसा से निकले थे इलाहाबाद, इलाहाबाद में पिंडदान करके फिर आए बनारस, बनारस में पिंडदान करके फिर आए पुनपुन, पुनपुन में पिंडदान करके फिर पहुँचे हम गया जी। गया जी का प्रोसेस है यहाँ 15 से 17 दिन का। ये परंपरा ही है हमारे जैसे बुजुर्ग बोल के गए हैं, या समझिए अपने जो पंडे हैं या अपने महात्मा हैं, वो बोले हुए इनका अलग से रजिस्ट्रेशन करवा लेना, तो उसी हिसाब से रजिस्ट्रेशन अलग से होता है। ये पितृदंड उसी में रहते हैं, उसमें दूसरा आदमी कोई बैठ नहीं सकता, ना घर का आदमी बैठ सकता ना बाहर का आदमी बैठ सकता। और हम लोग रात को जागरण करके लाते हैं, 2-2 घंटा सब जितने भाई रहते हैं हम लोग 2-2 1-1 घंटा जागरण करके उसको यहाँ तक लेके आते हैं।
ପୂର୍ବଜଙ୍କ ପ୍ରତୀକ ସ୍ୱରୂପ ଏହି ଲୋକମାନେ ସେମାନଙ୍କ ସହ ଆଣିଛନ୍ତି ଏକ ବାଡ଼ି, ଯାହାକୁ ପିତୃଦଣ୍ଡ ବୋଲି କୁହାଯାଏ। ସାଧାରଣ ଦେଖାଯାଉଥିବା ଏହି ବାଡ଼ିରେ ପୂର୍ବଜଙ୍କ ସ୍ମୃତି ସହ ଜଡ଼ିତ ଥାଏ ଅନେକ ସାମଗ୍ରୀ। ଯାତ୍ରାର 7 ଦିନ ପୂର୍ବରୁ ପିତୃଦଣ୍ଡ ପାଇଁ ଲୋକମାନେ ଘରେ ଭାଗବତ ପାଠର ଆୟୋଜନ କରିଥାନ୍ତି। କେବଳ ସେତିକି ନୁହେଁ, ସର୍ବପ୍ରଥମେ ପିତୃଦଣ୍ଡ ପାଇଁ ହିଁ ଟିକେଟ୍ ବୁକ୍ କରାଯାଇଥାଏ। ତାପରେ ବାକି ଲୋକଙ୍କ ପାଇଁ ରିଜର୍ଭ ହୁଏ ସିଟ୍। ସମ୍ପୂର୍ଣ୍ଣ ଯାତ୍ରା ସମୟରେ ପିତୃଦଣ୍ଡକୁ ଅତି ଶ୍ରଦ୍ଧା ଓ ଭକ୍ତି ସହ ନିଜ ସହ ରଖିଥାନ୍ତି। ପାଳି କରି ଏହାକୁ ସମସ୍ତେ ଜଗିଥାନ୍ତି। ବଡ଼ମାନେ ଯେପରି ସାନମାନଙ୍କୁ ସମ୍ଭାଳିଥାନ୍ତି, ସେହିପରି ସେମାନଙ୍କ ମୃତ୍ୟୁ ପରେ ସେମାନେ ତାଙ୍କ ପ୍ରତୀକକୁ ସମ୍ଭାଳି ପିଣ୍ଡଦାନ ପାଇଁ ନେଇଥାନ୍ତି।
इसमें जो है मंत्र द्वारा जो है ब्राह्मण द्वारा क्रिया करा करके पितृ लोगों को यहाँ दिए जाते हैं। उसमें नारियल है, मंत्र द्वारा जो है 3 ठे ब्राह्मण रखे जाते हैं, 2 दिन कर्मकांड कराते हैं। इसके बाद जो है पूरे गांव को गाजा बाजा के साथ घुमाया जाता है, घुमा जाता है, फिर गांव से निकल लिए। ये जब तक पिंडदान नहीं हो जाता है तब तक कंधे पर ही रहता है। सोते हैं सर तो अपने शरीर पर ही रहते हैं, जमीन स्पर्श नहीं कराते हैं।
ପୂର୍ବଜଙ୍କ ପ୍ରତି ଥିବା ଆସ୍ଥା ଓ ଶ୍ରଦ୍ଧା ଯୋଗୁଁ ହିଁ ଏହି ପରମ୍ପରା ଏବେ ମଧ୍ୟ ଜୀବିତ। Bureau report.